ସରକାରଙ୍କ ସକାରାତ୍ମକ ପଦକ୍ଷେପ ମୋ ସ୍କୁଲ ଅଭିଯାନ। ଏହି ଯୋଜନା ମାଧ୍ୟମରେ ବିଦ୍ୟାଳୟରେ ଏକ ସୁସ୍ଥ ତଥା ଉନ୍ନତ ଆଧୁନିକ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା। କଟକ ଜିଲ୍ଲା ନିଆଳୀ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ, ଯେଉଁଥିରେ ଭାଗ ନେଇଥିଲେ ପୁରାତନ ଛାତ୍ର। ଏହି ବୈଠକରେ ହାଇସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ନିର୍ମାଣ, ବିଜ୍ଞାନାଗାରର ଆଧୁନିକରଣ, ପରିବେଶ ପ୍ରଦୂଷଣ ମୁକ୍ତ ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ପୁରାତନ ଛାତ୍ରମାନେ କିଛି କିଛି ଅର୍ଥ ପ୍ରଦାନ କରିବେ। ଏହି ବୈଠକରେ ପୁରାତନ ଛାତ୍ର ତଥା ଅବସରପ୍ରାପ୍ତ ପୋଲିସ ଡିଆଇଜି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଡକ୍ଟର ଅଧିରାଜ କୁମାର ପରିଡ଼ା, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ସ୍ଥାନୀୟ ସରପଞ୍ଚ ଓ ଅନ୍ୟାନ୍ୟ ପୁରାତନ ଛାତ୍ରମାନେ ଯୋଗ ଦେଇଥିଲେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଆନୁକୂଲ୍ୟରେ ଆଜି ଏ ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କୁ ଡକାଯାଇଥିଲା। ସରକାର ଯେଉଁ ଯୋଜନା କରିଛନ୍ତି, ମୋ ସ୍କୁଲ ଯୋଜନା ଯେଉଁ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବାକୁ ଏବଂ ଭବିଷ୍ୟତରେ ଏ ବିଦ୍ୟାଳୟର କି ପ୍ରକାର ବିକାଶ କରାଯାଇପାରିବ, କି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦିଗରେ ଅସୁବିଧା ଅଛି ତାକୁ କେମିତି ସଜଡ଼ା ଯାଇପାରିବ, ବିଦ୍ୟାଳୟର ଶିକ୍ଷାର ମାନ କିପରି ଆହୁରି ଅଗ୍ରଗତି କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିବାକୁ। ଆଜି ଯେତେ ସଂଖ୍ୟାରେ ପୁରାତନ ଛାତ୍ର ଆସିବା କଥା ସେମାନେ ଆସିପାରିନାହାନ୍ତି, କିନ୍ତୁ ଆଜି ଗୋଟିଏ ପ୍ରଥମ ମିଟିଂ ହେଲା। ଆଗାମୀ ଦିନରେ ବଡ଼ ଧରଣର ଗୋଟିଏ ମିଟିଂ ହେବ, ଯେଉଁ ମିଟିଂରେ ସମସ୍ତ ଛାତ୍ର, ପ୍ରାୟ ସମସ୍ତ ଛାତ୍ର ଯେଉଁମାନେ ସରକାରଙ୍କର ବିଭିନ୍ନ ପଦପଦବୀରେ ବହୁ ଉଚ୍ଚ ସ୍ଥାନରେ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ବାହାର, ସେମାନଙ୍କୁ ଇଣ୍ଟିମେସନ୍ ଦିଆଯିବ। ଆସିଲା ପରେ ବାକି ପରବର୍ତ୍ତୀ ପ୍ରସ୍ତାବ ଆମେ ଗ୍ରହଣ କରାଯିବ।
ନିଆଳୀ ହାଇସ୍କୁଲର ଜଣେ ପୁରାତନ ଛାତ୍ର। ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏଠିକି ଯେ ଏ ସ୍କୁଲର ବିକାଶ ପାଇଁ ଆମେ କିଛି କରିବା ପାଇଁ। ଓଡ଼ିଶା ସରକାର ଏବେ ଯେଉଁ ଗୋଟେ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଛନ୍ତି, ଏଇ ଅଭିଯାନ କ୍ରମରେ ଆମେ ପୁରାତନ ଛାତ୍ରମାନଙ୍କୁ ସବୁ ଏକାଠି କରୁଛୁ। ସେମାନଙ୍କର ସହଯୋଗ ନେଇ ଇଏ ସ୍କୁଲର କେମିତି ବିକାଶ ହେବ, ଏ ସ୍କୁଲର ଯେଉଁ ଅଛି ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାର କେମିତି ବିକାଶ ହେଇପାରିବ, ସେ ବିଷୟରେ ଆମେ ଗୋଟେ ବୈଠକ ଆଜି ଡାକିଛୁ। ପ୍ରାରମ୍ଭିକ ବୈଠକ ଏଇଟା। ଏ ପ୍ରାରମ୍ଭିକ ବୈଠକ ନେଇକରି ଆମେ ଗୋଟେ ପ୍ରସ୍ତୁତି କମିଟି ଗଢ଼ୁଛୁ। ଏ କମିଟିରେ ଆମର ଉଦ୍ଦେଶ୍ୟ ହେଉଛି ଆମେ କିଛି ଅର୍ଥ ସଂଗ୍ରହ କରିବୁ ଏବଂ ଅର୍ଥ ସଂଗ୍ରହ କଲେ ଆମେ ଯେତିକି ଅର୍ଥ ସଂଗ୍ରହ କରିବୁ, ମୋ ସ୍କୁଲ ଅଭିଯାନରେ ସରକାର ତାର 2 ଗୁଣ ଅର୍ଥ ଦେବେ ଏବଂ ସେ ଅର୍ଥକୁ ନେଇ ଆମେ ଏ ସ୍କୁଲର ଯେଉଁ ସର୍ବପ୍ରାଚୀନ ଏବଂ ପୁରାତନ 70 ବର୍ଷ ତଳର ଯେଉଁ ଅଛି ବିଲ୍ଡିଂଟି, ଯିଏକି ବର୍ତ୍ତମାନ ଡିଲାପିଡେଟେଡ୍ ଅବସ୍ଥାରେ ଅଛି, ସେଇ ସ୍କୁଲଟିର ପୁନରୁଦ୍ଧାର କରିବୁ ଏବଂ ତାକୁ ଗୋଟେ ତାର ସଂରକ୍ଷଣ କରିବୁ ଏବଂ ସେ କେମିତି ସେ ପୁଣି ଥରେ ଭଲ ଭାବେ ସେଇଟା ତିଆରି ହେଇପାରିବ, ନୂଆ କରି ଗଢ଼ାଯାଇପାରିବ, ସେ ବ୍ୟବସ୍ଥା ଦେଖିବୁ।
ସାର୍, ବିଲ୍ଡିଂ ସବୁ ଆଜବେଷ୍ଟ ସବୁ ଅଛି, ସବୁ ସ୍କୁଲରେ ବିଲ୍ଡିଂ ହେଇଗଲାଣି, ତ କାହିଁକି?
ହଁ, ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି, ପ୍ରକୃତରେ ସରକାର କାହିଁକି ଏପର୍ଯ୍ୟନ୍ତ ଇଏ ଆଜବେଷ୍ଟସ୍ ସ୍କୁଲ, ଟିଣ ସ୍କୁଲ ଏବେ ବି ଚାଲିଛି? କାରଣ ଆମେ ପଢ଼ୁଥିଲୁ ଯେଉଁ ଆଜବେଷ୍ଟସ୍ ଘର, ସେ ବି ସେଇ ଆଜବେଷ୍ଟସ୍ ଅବସ୍ଥାରେ ଅଛି। ଯେଉଁ ଟିଣ ଘରେ ପଢ଼ୁଥିଲୁ, ସେ ଟିଣ ଅବସ୍ଥାରେ ଅଛି। ସେଥିପାଇଁ ଆମେ ଦୁଃଖିତ। ସରକାର ଏହା ପ୍ରତି ବୋଧେ ଠିକ୍ ଭାବେ ଧ୍ୟାନ ଦେଇନାହାନ୍ତି। କିନ୍ତୁ ଯାହା ହେଉ, ସରକାରଙ୍କ ଏଇ ଯେଉଁ ଯୋଜନାଟି କରିଛନ୍ତି, ସେ ଯୋଜନା ଜରିଆରେ ଆମେ ବର୍ତ୍ତମାନ ଏହାର ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା କରୁଛୁ। କାରଣ ଆପଣମାନେ ଲକ୍ଷ୍ୟ କରୁଥିବେ, ଶିକ୍ଷା ବିଭାଗ ବର୍ତ୍ତମାନ ସବୁଠାରୁ ଅବହେଳିତ ଅବସ୍ଥାରେ ଅଛି ଓଡ଼ିଶାରେ। କାରଣ ଶିକ୍ଷକ ନାହାନ୍ତି, ଶିକ୍ଷା କର୍ମଚାରୀ ନାହାନ୍ତି, ଶିକ୍ଷକମାନଙ୍କ ଭିତରେ ଦେଖିବେ, ବିଶେଷ କରି ବିଜ୍ଞାନ ପଢ଼ାଇବା ପାଇଁ ମଧ୍ୟ ଉପଯୁକ୍ତ ଶିକ୍ଷକ ନାହାନ୍ତି, ଇଂରାଜୀ ପଢ଼ାଇବା ପାଇଁ ମଧ୍ୟ ଉପଯୁକ୍ତ ଶିକ୍ଷକ ନାହାନ୍ତି। ଏପରିକି ଅନେକ ସ୍କୁଲ ଅଛି ଯେଉଁଠି ଖେଳ ଶିକ୍ଷକ ବି ନାହାନ୍ତି, ଆଉ ଖେଳ ଶିକ୍ଷକ ପଦବୀ ମୋଟେ ପୂରଣ କରାଯାଉ ନାହିଁ। ଏସବୁ ଯେଉଁ ଅସୁବିଧା କଲେଜରେ ଅଛି, ସ୍କୁଲ ଗୁଡ଼ିକରେ ଅଛି, ତାକୁ ସରକାର ଅଗ୍ରାଧିକାର ଭିତରେ ବିଚାର କରିବା ଉଚିତ। କିନ୍ତୁ ସରକାର ଯେତେବେଳେ କରୁନାହାନ୍ତି, ତେଣୁ ଏଇ ଯେଉଁ ଯୋଜନାଟି କରିଛନ୍ତି, ଏ ଯୋଜନା ଜରିଆରେ ଗୋଟେ ଯେହେତୁ ଆମକୁ ଗୋଟେ ସୁଯୋଗ ମିଳିଛି, ଆମେ କିଛି କରିପାରିବୁ, ତେଣୁ ଆମେ କରିବା ପାଇଁ ଆଗେଇ ଆସିଛୁ, ଆମେ କରିବୁ। ଏବଂ ସରକାର ତାଙ୍କ ପ୍ରତିଶ୍ରୁତି ରଖିବା ଦରକାର। ସେ ଯେଉଁ କର୍ପସ୍ ଫଣ୍ଡ ଗଢ଼ିଛନ୍ତି, ସେ ଫଣ୍ଡରୁ ସାହାଯ୍ୟ ଦେଇ ଏ ସ୍କୁଲର ପୁନରୁଦ୍ଧାର କରିବା ପାଇଁ ଆମେ ମଧ୍ୟ ସରକାରକୁ ଅନୁରୋଧ କରିବୁ।